ଆମର CSC board ଏକ୍ଜାମକୁ ନେଇକି ମଧ୍ୟ ଗୋଟେ ନ୍ୟୁଜ୍ ବାହାରିଛି। ଯୁକ୍ତ 2 ମୂଲ୍ୟାୟନ ପ୍ରସଙ୍ଗ, ବିଶେଷଜ୍ଞ କମିଟିକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ପ୍ରସ୍ତାବ ଦେବେ ଶିକ୍ଷକ ସଂଗଠନ, ବାହାରେ ମୁହଁ ନ ଖୋଲିବାକୁ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ। ଯୁକ୍ତ 2 ପରୀକ୍ଷା ବାତିଲ ପରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ ଗଠିତ ହୋଇଥିବା 14 ଜଣିଆ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ଆଜି ବସିଛି। ମାନେ 7 ତାରିଖରେ ବସିଛି, କାଲି ବସିଛି। ଅପରାହ୍ନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବସିଥିବା ବୈଠକରେ ସଦସ୍ୟମାନେ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ମାତ୍ର 3 ଘଣ୍ଟା ଧରି ଅନୁଷ୍ଠିତ ବୈଠକରେ ବିକଳ୍ପ ମୂଲ୍ୟାୟନ ନେଇ ବିଶଦ ଆଲୋଚନା ହୋଇଛି। କେଉଁ ପଦ୍ଧତିରେ ମୂଲ୍ୟାୟନ କରାଯାଇପାରିବ, ସେ ନେଇ ପ୍ରତି ସଦସ୍ୟ ନିଜ ନିଜର ମତ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନ ସମୟ ଦିଆଯାଇଥିବାରୁ ତାହାକୁ ଗୁରୁତ୍ୱର ସହିତ ନିଆଯାଇଛି। ଜୁନ୍ 15 ସୁଦ୍ଧା କମିଟି ରିପୋର୍ଟ ଦାଖଲ କରିବ। ପରିଷଦର ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି ଯେ ବିକଳ୍ପ ମୂଲ୍ୟାୟନ ଲାଗି ଗଠିତ ଏକ୍ସପର୍ଟ କମିଟିର ପ୍ରଥମ ବୈଠକ ସରିଛି। ସଦସ୍ୟମାନେ ଆଜି କେବଳ ସେମାନଙ୍କ ମତାମତ ଦେଇଛନ୍ତି। ପୁଣି ବୈଠକ ବସି ଏହା ଉପରେ ଆଲୋଚନା ହେବ। ଅନ୍ୟପକ୍ଷରେ ପରିଷଦ ପକ୍ଷରୁ ଗଠନ କରାଯାଇଥିବା ବିଶେଷଜ୍ଞ କମିଟିକୁ ନେଇ ଏବେ ଶିକ୍ଷକ ସଂଗଠନଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି। କେଉଁ ଆଧାରରେ କମିଟି ସଦସ୍ୟଙ୍କୁ ଚୟନ କରାଯାଇଛି, ତାହା ସନ୍ଦେହରେ। ଏଥିରେ ଜଣେ ମାତ୍ର ଧନ୍ଦାମୂଳକ ଶିକ୍ଷକଙ୍କୁ ସାମିଲ କରାଯାଇଛି। 3 ଜଣ କଲେଜ ଅଧ୍ୟକ୍ଷ କମିଟିରେ ରହିଥିଲେ ମଧ୍ୟ ସେମାନେ ଭୁବନେଶ୍ୱରର ଏକ ନାମକରା କଲେଜର। ଉପାନ୍ତ ତଥା ଛୋଟ କଲେଜର ଜଣେ ବି ହେଲେ ଅଧ୍ୟକ୍ଷଙ୍କୁ କମିଟିରେ ନିଆଯାଇ ନାହିଁ। ପରିଷଦ ଅଧୀନରେ 300ରୁ ଅଧିକ ଘରୋଇ କଲେଜ ରହିଥିଲେ ମଧ୍ୟ ଜଣେ ବି ହେଲେ ଅଧ୍ୟକ୍ଷ ଏହି କମିଟିରେ ନାହାନ୍ତି। ଯେତେବେଳେ ବି CBSE ଦ୍ୱାରା ଗଠିତ କମିଟିର 2 ଜଣ ଶିକ୍ଷକ ନବୋଦୟ ସଂଗଠନ ଓ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନଙ୍କୁ କମିଟିରେ ସାମିଲ କରିଛି। ପରିଷଦ ଯେଉଁ କମିଟି ଗଠନ କରିଛି, ତାହାର ସଦସ୍ୟମାନେ ଏବେ କେବଳ ରାଜ୍ୟ ସରକାରଙ୍କ ହଁରେ ହଁ ମାରିବେ। ପ୍ରଥମ ଦିନରୁ ହିଁ ତାହା ବାରି ହୋଇ ପଡ଼ିଛି। ବୈଠକରେ କ'ଣ ହେଉଛି, ସେ ସମ୍ପର୍କରେ ବାହାରେ ମୁହଁ ନ ଖୋଲିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସଦସ୍ୟଙ୍କୁ କଡ଼ା ତାଗିଦ କରାଯାଇଛି। ବିଶେଷଜ୍ଞ କମିଟି ପ୍ରସ୍ତାବ ଦେବା ପୂର୍ବରୁ ରାଜ୍ୟର 3ଟି ଶିକ୍ଷକ ସଂଗଠନ ରାଜ୍ୟ ସରକାରଙ୍କୁ ବିକଳ୍ପ ମୂଲ୍ୟାୟନର ପ୍ରସ୍ତାବ ଦେବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି। ସରକାରୀ କଲେଜ ଶିକ୍ଷକ ସଂଘ, 662 ଓ 488 ବର୍ଗ ଶିକ୍ଷକ ସଂଘର ନେତୃମଣ୍ଡଳୀ ଓ ଅଧ୍ୟାପକମାନେ ଆଜି ସନ୍ଧ୍ୟାରେ ଏକ ୱେବିନାରରେ ଏକାଠି ହୋଇ ଆଲୋଚନା କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଅଧ୍ୟାପକ, ଅଧ୍ୟାପିକା, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିରେ ସାମିଲ ହୋଇ ମତାମତ ଦେଇଛନ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ମତାମତ ଆହ୍ୱାନ କରାଯାଇଛି। ତାହାକୁ ତର୍ଜମା କରି ଚଳିତ ସପ୍ତାହରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ରାଜ୍ୟର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖିରେ ରଖି ଏହି ସଂଘଗୁଡ଼ିକ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପ୍ରସ୍ତାବ ଦେବାକୁ ସ୍ଥିର କରିଛନ୍ତି। ବୈଠକରେ 662 ବର୍ଗର ସମ୍ପାଦକ ଗଗନ ବେଉରା, ସରକାରୀ କଲେଜ ଶିକ୍ଷକ ସଂଘ ସଭାପତି ମାନସ ବେହେରା, 662 ବର୍ଗର ସଭାପତି ଗୋଲୋକ ନାୟକ, 488 ବର୍ଗର ପବିତ୍ର ମାହାଲ, ଦେବାଶିଷ ମହାନ୍ତି, ଅଟଳ ବଳ, ରଞ୍ଜନ ପାଢ଼ୀ, ଶକୁନ୍ତଳା ଜେନା, ତପନ ଜେନା, ବିଶ୍ୱଜିତ ପ୍ରଧାନ, ଆଦିତ୍ୟ ଜେନା ପ୍ରମୁଖ ସାମିଲ ହୋଇଥିଲେ।